ପ୍ରିୟ ଦର୍ଶକ ବନ୍ଧୁ, ଆସିଲାଣି ଗଣେଶ ଚତୁର୍ଥୀ। ବିଭିନ୍ନ ଆଡ଼େ ଶ୍ରୀ ଗଣେଶଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବିକ୍ରି ଆରମ୍ଭ ହୋଇଗଲାଣି। ଆଉ ଦିନ 3-4 ଦିନ ପରେ ଶ୍ରୀ ଗଣେଶ ପୂଜା। ଏହି ଦୃଶ୍ୟ ଚିତ୍ରଟି ହେଉଛି ଏକାମ୍ରକ୍ଷେତ୍ର ଶ୍ରୀଲିଙ୍ଗରାଜ ମନ୍ଦିର ନିକଟରେ ଶିଳ୍ପ ଭଣ୍ଡାର। ଶିଳ୍ପ ଭଣ୍ଡାର ଅର୍ଥାତ୍ ମୂର୍ତ୍ତି ଭଣ୍ଡାର। ଏଥରକ ମୂର୍ତ୍ତି ସବୁ ମହାରାଷ୍ଟ୍ରୀୟ ଢାଞ୍ଚାର ଶ୍ରୀ ବିନାୟକଙ୍କର ମୂର୍ତ୍ତି ସବୁ ବିକ୍ରି ହେଉଛି ଏବଂ ପାର୍ଥକ୍ୟଟି ହେଉଛି ପ୍ଲାଷ୍ଟର ପ୍ୟାରିସରେ କୌଣସି ମୂର୍ତ୍ତି ତିଆରି ହେଇନାହିଁ। କାଦୁଅରେ ଉତ୍କଳୀୟ କାରିଗରମାନେ ଏଇ ମୂର୍ତ୍ତିକୁ ସବୁ ତିଆରି କରିଛନ୍ତି ଏବଂ ମୂର୍ତ୍ତି ଗୁଡ଼ିକ ବେଶ ଆକର୍ଷଣୀୟ ମଧ୍ୟ ହେଇଛି। ଆସନ୍ତୁ ଦେଖିବା ଶ୍ରୀ ଗଣେଶ ଚତୁର୍ଥୀ ପୂର୍ବରୁ ଶ୍ରୀ ଗଣେଶ ମୂର୍ତ୍ତିର ବଜାର ଭିଡ଼। ପ୍ରିୟ ଦର୍ଶକ ବନ୍ଧୁ, ମୂର୍ତ୍ତି ଏଥର ସବୁ ନୂଆ ମୂର୍ତ୍ତି କେଉଁଠୁ ଆସିଛି ସବୁ?
ଏସବୁ ନିଶ୍ଚୟ କହିଲି।
ନିଶ୍ଚିନ୍ତ କହିଲି, ମୁଁ ଭାବିଲି ମହାରାଷ୍ଟ୍ରରୁ ଆସିଛି।
ନାଇଁ, ସବୁ ନିଶ୍ଚୟ କହିଲି ମା, ଏ ସବୁ ମାଟିର।
ସବୁ ମାଟି?
ପ୍ଲାଷ୍ଟର ପ୍ୟାରିସ୍ ସବୁ ଯାକ ମାଟିର।
ସବୁ ମାଟି। କେତେ ଟଙ୍କା ଦାମ ସବୁ ଅଛି ସବୁ?
200ରୁ ଷ୍ଟାର୍ଟ, 2000 ପର୍ଯ୍ୟନ୍ତ।
200ରୁ 2000, ବେଶୀ ହେବ ନାହିଁ?
2000 ଅଛି, ଥିଲା ସରିଗଲା, 2500, 3000 ଥର ସରିଗଲା। ଅବିକା ଯେଉଁଟା ଅଛି 200, 300, 400, 500, ଆଉ ଗୋଟେ ଅଛି ଆଉ 2000 ଟଙ୍କା ଅଛି ଏଇଟା।
200 ଟଙ୍କା କେଉଁଗୁଡ଼ାକ ସବୁ?
ଛୋଟ ଅଛି, ବଡ଼ ଅଛି।
ଏପଟ ମୂର୍ତ୍ତି ଇଏ?
ଏଇଟା 1500 ଟଙ୍କା ଏଇଟା ଅଛି।
କେତେ?
1500। ଆଉ ଏଇଟା ଅଛି 1200 ଟଙ୍କା ଅଛି। ଏଇଟା 1200 ଅଛି, ଏଇଟା 1500 ଅଛି।